କେତେ ଟାଇମ୍ ଲାଗିଲା ବନେଇବାକୁ?
ଅଧଘଣ୍ଟା ଲାଗିଲା ବନେଇବାକୁ ଏଇଟା।
ତାକୁ
କିନ୍ତୁ ଆମେ ଜାଣିନୁ।
ଏଇ ଜାଗାଟା କୋଉ ବ୍ରିଜ୍ ଆମେ ନ୍ୟୁ ଡ୍ରାଇଭର ଭାଇ ଏଠି ଜମା ଆସିବେନି ଭାଇ। ଯାଉଛୁ ସେଇଠିକି ଭାଇ, ଭିତରକୁ ଯାଇକି ଭାଇ ଯାଇ ତ କହିନି, କହିବିନି ବି ଭାଇ, ଦେଖେଇବି ସିଧା। ତ ଗାଇଜ, ଆମେ ଆସିକି ସେ ଜାଗା ଉପରେ ପହଞ୍ଚି ସାରିଲୁଣି, ଦେଖ।
Hey guys, Jay Jagannath, welcome to my 10th vlog. ତ ଗାଇଜ୍, ଆଜି ହେଉଛି ମୋର 10th vlog. ତ ପାଖାପାଖି ଟାଇମ୍ ହେଇଗଲାଣି 5ଟା। ମୁଁ 4:30ରେ ଉଠିଲିଣି। 4ଟାରେ ଉଠିକି ପୁରା ବ୍ରସ୍ କରିକି ଗାଧେଇକି ପୁରା ଫ୍ରେଶ୍ ହେଇସାରିଲିଣି, କାହିଁକିନା ମୋତେ ଆଜି ଯିବାକୁ ଅଛି ଗୋଟେ ଜାଗାକୁ। କେଉଁ ଜାଗାକୁ ଯିବି ସେଟା ମୁଁ ଆପଣମାନଙ୍କୁ ଆଗକୁ କହିବି, ଠିକ୍ ଅଛି? ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖାଉଛି। ରାତି ଭୋର 5ଟା ହେଇଛି, ଚାଲିଛି ରଙ୍ଗୋଲି ବନେଇବାରେ। ଯେଉଁ ପିଇସି ଝିଅ ଖୁସି ଭାଇ, କେତେ ସୁନ୍ଦର ରଙ୍ଗୋଲି ବନା ହେଇଛି ଭାଇ। ମୁଁ ତ ଭାଇ 5 ବର୍ଷ ଯାଏଁ ରଙ୍ଗୋଲି ଦେଖିନି, କାହିଁକିନା ବାହାରେ ରହି ରହିକା ପୁରା ବ୍ୟସ୍ତରେ ସେପଟେ ସବୁ ହାଇଦ୍ରାବାଦରେ ଆଗରୁ ଥିଲି, କାମ କରୁଥିଲି ସେ ଜାଗାରେ ଏସବୁ କିଛି ନାହିଁ। ମୁଁ ଗାଁକୁ ଆସିଲା ପରେ, ଗାଁକୁ ଆସିଛି ଜଷ୍ଟ 10 ଦିନ ହେଲାଣି। ତ ମୁଁ ଆପଣମାନଙ୍କୁ କହିଥିଲି କି ମୋ ପୂର୍ବ ଭିଡ଼ିଓରେ କି ମୁଁ ଆସିଥିଲି ପିଇସି ଘରକୁ। ତ ଭୋର ଉଠିଲା ବେଳକୁ ଦେଖନ୍ତୁ, ଏହା ଦେଖିଲି ଭାଇ। ରଙ୍ଗୋଲିଟା କେମିତି ଲାଗୁଛି ଭାଇ, ନିହାତି କମେଣ୍ଟ କରିବେ। ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଭାଇ ବହୁତ ଦିନ ପରେ ଦେଖିଛି। ତ ଭାଇ, ଏତେ ଭୋରୁ ଭୋରୁ ଉଠିକି ମୁଁ କ'ଣ କରୁଛି ଆଉ କାହିଁକି ଭିଡ଼ିଓ ବନାଉଛି ଭାଇ? ମୋତେ ଯିବାକୁ ଅଛି ଗୋଟେ ଜାଗାକୁ। ସେ କେଉଁ ଜାଗାକୁ ଯିବି ମୁଁ ଭାଇ ଏଇ ଭିଡ଼ିଓ ନେଇ କହିବି, ହେଲେ ଆଗକୁ କହିବି। ସକାଳେ ଯିବାର ପାଖାପାଖି 6ଟା 6:30ରେ। ତ ଦେଖେଇବି ଜାଗାଟା ଯାଇ, କହିବିନି ଭାଇ, ଦେଖେଇବି ପୁରା, ଠିକ୍ ଅଛି। ତ ଗାଇଜ୍, ରଙ୍ଗୋଲି ଏବେ କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଆପଣଙ୍କୁ ପୁରା ଲୁକ୍ ଦେଖେଇ ଦେଉଛି ରଙ୍ଗୋଲିର। ଦେଖିବେ ତ କିଛି ଏମିତି ଦେଖାହେଉଛି ଭାଇ। କଲର୍ କ'ଣ କ'ଣ ପକେଇଛି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି, ଆପଣ ନିଜେ ଦେଖିଦେବେ। କେତେ ଟାଇମ୍ ଲାଗିଲା ବନେଇବାକୁ?
ଅଧଘଣ୍ଟା ଲାଗିଲା ବନେଇବାକୁ ଏଇଟା।
ତାକୁ ଅଧଘଣ୍ଟା ଲାଗିଲା ବନେଇବାକୁ।
ପୁରା 4ଟାରୁ ଉଠିକି ବନଉଛି, 5ଟା ହେଇଗଲାଣି।
ଅଧଘଣ୍ଟା, ଘଣ୍ଟେ ଲାଗିଲା ତାକୁ ବନେଇବାକୁ। ଭାଇ, ରଙ୍ଗୋଲିଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ଏମିତି ବାହାରି କାହିଁକି ଅଛି, ମୁଁ ତ ଆପଣଙ୍କୁ କହିଲି କି ମୁଁ ଯିବି ଗୋଟେ ଜାଗାକୁ। କେଉଁ ଜାଗାକୁ ଯିବି ଭାଇ କହିବି ହେବନି, ସରପ୍ରାଇଜ୍ ଅଛି। ତ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ତ ଗାଇଜ୍, ମୁଁ ଯେଉଁଠିକି ଯିବାକୁ ବାହାରିଥିଲି ଏବେ ବାହାରି ସାରିଲିଣି ଯିବାକୁ। ତ ଏଇଠି ଦେଖିପାରୁଥିବେ କ'ଣ ହେଉଛି। ଖୁସି ଗୁନ୍ଥୁଛି ଫୁଲ, କାହିଁକିନା ଆଜି ତାର ଟ୍ୟୁସନ୍ ମ୍ୟାଡ଼ାମଙ୍କର ରିଟାୟାରମେଣ୍ଟ ଅଛି। ତ ସେଥିପାଇଁ ଫୁଲ ଗୁନ୍ଥା ହେଉଛି। କିଛି ସରପ୍ରାଇଜ୍ ଅଛି ତାଙ୍କ ପାଇଁ, ଗୁନ୍ଥା ହେଉଛି। ଆଉ କିଛି ବି ସରପ୍ରାଇଜ୍ ଥିବ।
ଆମେ ଆସିସାରିଲୁଣି ରୋଡ଼ ଉପରକୁ। ଦେଖନ୍ତୁ ରୋଡ଼। ବର୍ତ୍ତମାନ ଏଠି ସନରାଇଜ୍ ବି ଆପଣମାନେ ଦେଖିପାରୁଥିବେ କି ଭାଇ ଭାଇ। ଆମେ ଯାଉଛି ଭାଇ, ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖେଇବି। କହିଲେ ବି କିଛି ଫାଇଦା ନାହିଁ, ସେଟା ପହଞ୍ଚିକି ଆପଣଙ୍କୁ ଦେଖେଇବି।
ମାନେ ସିଧା ରାସ୍ତାରେ।
ଭାଇ, ରାସ୍ତାରେ ଗଲାବେଳେ ଆମକୁ ଦେଖା ହେଲା କିଛି ଗଜବ ବାଲା ଭ୍ୟୁ। ଭାଇ, ମୁଁ ଆପଣମାନଙ୍କୁ ବି ଦେଖେଇବାକୁ ଚାହିଁବି।
ଏପଟେ ମୁଗ ଫୁଗ ପୁରା ବୁଣା ହେଇଛି ନା କଣ ମାନେ?
ଭାଇ, ରାସ୍ତା ଦେଖନ୍ତୁ କ'ଣ ଭାଇ ଭ୍ୟୁ ଆସୁଛି, ସାଇଡ୍ ବି ଦେଖନ୍ତୁ।
ଓହୋ ଭାଇ, ସକାଳୁ ସକାଳୁ ଦି ଜଣ ଲୋକ, ଗୋଟେ ବାଇକ୍ ଆଉ ଏଇଭଳିଆ ରାସ୍ତା ଆଉ ଗୋଟେ ଡିଷ୍ଟ୍ରିବ୍ୟୁସନ, ମାନେ କେମିତିଆ ଫିଲ୍ ହଉଥିବ ବୁଝୁଥାଅ।
ଭାଇ, ଏପଟେ ସନରାଇଜ୍ ବି ଆପଣମାନେ ଦେଖିପାରୁଥିବେ।
ଗୋଟେ ଛୋଟିଆ ଗାଁଟେ। ଭାଇ, ଦେଖନ୍ତୁ ଭାଇ, କୋଉ ଭଳିଆ ସିନ୍। ଭାଇ, ଏଠି ପାଣି ଚାଲୁଛି, ଦେଖେଇବି।
ଭାଇ, ଏଠି ପାଣି ଚାଲିଛି। ଏଟା ହେଉଛି ବନ୍ଧ ଉପରେ, ଆମେ ଯୋଉ ବାଟେ ଯାଉଛନ୍ତି ଗାଡ଼ି ନେଇକି ନା।
ଭାଇ, ଟିକେ ଏପଟ ସେପଟ ହବ, ସିଧା ତଳେ। କଥାବାର୍ତ୍ତା ନାହିଁ।
କୋଉଠିକି ଯାଉଛି ଏଯାଏଁ ମୁଁ କହିନି, ସେଟା ସରପ୍ରାଇଜ ଅଛି ଭାଇ।
ଭାଇ, ବାଟରେ ଏତିକ view।
ଭାଇ, ଆଉ କହିବିନି ଭାଇ, ଏତେ ବାଟ ଯାଏଁ ତ କହିନି, କହିବିନି ବି ଭାଇ, ଦେଖେଇବି ସିଧା।
ଦୟାକରି ଭାଇ ମାନେ, ଯଦି ବି କିଏ ନୂଆ ଗାଡ଼ି ଶିଖିଛ କି ନୂଆ ଚଲଉଛ ତ ଏପଟେ
ଭାଇ, ରାସ୍ତା ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ପୁରା ବହୁତ ଖରାପ ଭାଇ। ଗାଁ ଗହଳି ରାସ୍ତା ନା, ତ ବନ୍ଧ ଉପରେ ଆମେ ଯାଉଛୁ, ତ ପୁରା ରାସ୍ତା ପୁରା ଦେଖନ୍ତୁ ଭାଇ କେମିତି ହେଇଛି। ଭାଇ, ନ୍ୟୁ ଡ୍ରାଇଭର ଭାଇ ଏଠି ଜମା ଆସିବେନି ଭାଇ।
ଭାଇ, ଯାହାର ଏକ୍ସପିରିଏନ୍ସ ଥିବ ନା 5 ବର୍ଷର, 6 ବର୍ଷର, ତ ସେମାନେ ହିଁ ଆସିବେ ଦୟାକରି। ତ ନୂଆ ଲୋକ ଦୟାକରି କେହି ବି ଆସିବନି। ତ ଏଠି ଟିକେ ଏପଟ ସେପଟ ନଜର ହଟେଇ ତ ସିଧା ଯାଇକି ତଳେ।
ଦେଖିପାରୁଥିବେ, ଏଇଟା ଏଇ ନଈ ଗୋଟେ। ଏଠୁ ସିଧା ଭାଇ ଆମେ ଯଦି ଗଳିବୁ, ସିଧା ତଳେ।
ଭାଇ, ଗଳିବାର ତ ଚାନ୍ସ ନାହିଁ, ବଟ୍ ନୂଆ ଯୋଉମାନେ ଚଲାଉଛନ୍ତି, ଦୟାକରି ଆସିବନି।
ତ ଗାଇଜ୍, ଆମେ ଆସିସାରିଲୁଣି ଏବେ ବ୍ରିଜ୍ ଉପରକୁ। ବ୍ରିଜ୍ର ଲୁକ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଏଇଟା କୋଉ ବ୍ରିଜ୍ କିନ୍ତୁ ଆମେ ଜାଣିନୁ।
ଏଇ ଜାଗାଟା କୋଉ ବ୍ରିଜ୍ ଆମେ ଜାଣିନୁ। ଏ ବି ଭାଇ ଗୋଟେ ନଦୀ, ଏ ବି ଗୋଟେ ନଦୀ।
ଭାଇ, ଏଇଟା ଗୋଟେ ନଈ ନା ଯାହା ବି ହଉ।
ଜାଗା ଜାଣିନୁ ଭାଇ, ଜାଗାଟା କୋଉ ଜାଗାଟା। ଏଇଟା ବି ଯାଇ କୋଉଠି ଗୋଟେ ମିଶୁଛି ଏ ନଈଟା।
ରୋଡ ବି ଖତରନାକ ହେଇଛି।
ଏଇଟା ପୋଖରୀଟା ନା କ'ଣ? ଏଇଟା ପୋଖରୀଟା ନା କ'ଣ ରେ?
ଏଇଟା ପୋଖରୀ।
ବିଲଟା ନା କ'ଣ? ଏଡ଼େ ବଡ଼ଟା ପୋଖରୀ ବିଲ।
ଆପଣ କମେଣ୍ଟ।
ଏଇଟା ବିଲଟା ଭାଇ। ବିଲରେ ଏତେ ପାଣି ଭାଇ, ଜଣା ପଡୁଛି ଯେମିତି ପୋଖରୀ।
ମା କସମ, ଖତରନାକ ହେଇଛି। ତୁ କ୍ୟାମେରା ବାହାର କରୁ, ଗାଡ଼ି ଚଲେଇବାକୁ ଦେ ମତେ।
ଦେଖିପାରୁଥିବେ ଭାଇ, କୁହୁଡ଼ିରେ କିଛି ଦେଖାଉନି ଭଲସେ। ମୁଁ ଆପଣମାନଙ୍କ ପାଖକୁ ବି ଯାଇକି ଦେଖେଇବି। କିଛି କହିବିନି ଭାଇ, ଆପଣମାନେ ଦେଖିକି ବୁଝିଯାଆନ୍ତୁ। ଆଉ ପାଖକୁ ବି ଯାଇକି ଦେଖେଇବି ଫୁଲ୍ ଇନଫର୍ମେସନ୍। ତ ଭାବୁଛୁ ଆମେ ଭାଇ କିଛି ଫଟୋ ଉଠେଇବୁ, କିଛି ଫଟୋ ଉଠେଇବା, ତାପରେ ଯିବା ସେଠିକି। ତ ଭାଇ, ଆମେ ଆସି ପହଞ୍ଚିଲାଣି ଆଉ ଗୋଟେ ବ୍ରିଜ୍ ଉପରେ। ମୁଁ ଆପଣମାନଙ୍କୁ ବ୍ରିଜ୍ର ଭ୍ୟୁ ଦେଖେଇ ଦେଉଛି। ଗୋଟେ ବ୍ରିଜ୍ ଆମେ କ୍ରସ୍ କରିକି ଆସିଥିଲୁ। ଏ ଦେଖନ୍ତୁ ଭାଇ, ଡଙ୍ଗା, କିଛି ଲୋକ ଗାଧଉଛନ୍ତି, ବହୁତ ପାଣି।
ଗାଧଉନାହାନ୍ତି ଭାଇ, ବାଲି ଉଠଉଛନ୍ତି, ବାଲି ଉଠଉଛନ୍ତି।
ତ ଭାଇ, ଆପଣଙ୍କୁ ଆଗକୁ ଦେଖାଉଛି ଭାଇ। ଦେଖନ୍ତୁ ଭାଇ, କି ଭ୍ୟୁ କ'ଣ ଦେଖାଯାଉଛି ଭାଇ। ଆମେ ଯାଉଛୁ ସେଇଠିକି ଭାଇ। ଭିତରକୁ ଯାଇକି ଭାଇ ଫୁଲ୍ ଭ୍ୟୁ ଆପଣମାନଙ୍କୁ ଭାଇ ଦେଖେଇବୁ, ପୁରା ଫୁଲ୍ ଭ୍ୟୁ ଦେଖେଇବୁ। ଦେଖନ୍ତୁ ଭାଇ, ଏଇଥିରୁ ଆପଣମାନେ ଅନୁମାନ ଲଗେଇ ପାରୁଥିବେ କି ଆମେ କୋଉଠିକି ଯାଉଛୁ ଭାଇ। ଭିତରକୁ ଯାଇ ପୁରା ଭ୍ୟୁ ଦେଖେଇବେ ଗାଇସ୍। ଭିତରକୁ ଆଉ 2 କିଲୋମିଟର ପାଖାପାଖି ଅଛି, ଯାଇକି ଭିତରକୁ ଆମେ ପୁରା ଭ୍ୟୁ ଦେଖାଉଛି ଭାଇ। ଆଉ କିଛି ବାଟ ଭାଇ, ଦେଖିପାରୁଥିବେ ଆପଣମାନେ।
ଆମେ ବୋଧେ ସେଇ ତଳ ଦେଇକି ଯିବା ଯାହା ଲାଗୁଛି।
ଭ୍ୟୁ ଆପଣଙ୍କୁ କ୍ଲିୟର ଦେଖେଇ।
ସେପଟେ ରାସ୍ତା ଅଛି, ତ ଆମେ ସେଇପଟେ ଯିବୁ ବୋଧେ। ଭାଇ ଦେଖ, ପାହାଡ଼ ଦେଖ ଭାଇ।
ଭାଇ, ଆଉ ବେଶୀ ଟାଇମ୍ ନୁହେଁ, ଜଲ୍ଦି ପହଞ୍ଚି ଭାଇ, ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି ଆଜି। ଭାଇ, ମୁଁ ବି ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି ଭାଇ। ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ନିହାତି share କରିବି ଭାଇ।
ଭାଇ ପ୍ଲାନିଂ କିନ୍ତୁ ମୋର ଭାଇ, ପ୍ଲାନିଂ ମୋର।
ହଁ ଭାଇ, ପ୍ଲାନିଂ ଥିଲା ଭାଇ ଦି ଜଣ। ରାସ୍ତା। ତ ଗାଇଜ୍, ଆମେ ଆସିକି ସେ ଜାଗା ଉପରେ ପହଞ୍ଚି ସାରିଲୁଣି। ଦେଖିପାରିବେ ଜାଗାଟା। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ ଭାଇ। ତ ଏବେ ଆମେ ଯିବା ଭିତରକୁ, ଠିକ୍ ଅଛି।